ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022 ସିଜନରେ ଚତୁର୍ଥ ପରାଜୟ ଭୋଗିଛି ଦିଲ୍ଲୀ କ୍ୟାପିଟାଲ୍ସ। ଶୁକ୍ରବାର ରାଜସ୍ଥାନ ରୟାଲ୍ସ ରୋମାଞ୍ଚକର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 15 ରନ୍ରେ ମାତ୍ ଦେଇଛି। ତେବେ ଏହି ମୁକାବିଲାର ଶେଷ ଓଭରରେ ନୋ ବଲ୍ ବିବାଦ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ପଡ଼ିଆରେ କିଛି ସମୟ ଅସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଆସନ୍ତୁ ଜାଣିବା ପୂରା ଘଟଣା। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଋଷଭ ପନ୍ତ ନୋ ବଲ୍କୁ ନେଇ ଅମ୍ପାୟାରଙ୍କ ନିଷ୍ପତ୍ତି ବିରୋଧରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପରିକି ନିଜ ବ୍ୟାଟ୍ସମ୍ୟାନଙ୍କୁ ପଡ଼ିଆରୁ ଫେରି ଆସିବାକୁ ଇସାରା କରିଥିଲେ। ପନ୍ତ ସହାୟକ କୋଚ୍ ପ୍ରବୀଣ ଆମରେଙ୍କୁ ମଧ୍ୟ ପଡ଼ିଆକୁ ପଠାଇଥିଲେ। ଏସବୁ ବିବାଦ ମଧ୍ୟରେ ସୋସିଆଲ ମିଡିଆ ଫ୍ୟାନ୍ସଙ୍କୁ ଏବେ ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ କଥା ମନେପଡ଼ିଛି। ଘଟଣା ଏମିତି, 2019 ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ବିପକ୍ଷ ଏବଂ ମ୍ୟାଚ୍ରେ ଧୋନୀ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଖୁବ୍ ରାଗି ଯାଇଥିଲେ। ସେହି ସମୟରେ ବି ନୋ ବଲ୍କୁ ନେଇ ବିବାଦ ହୋଇଥିଲା। ସେତେବେଳେ ଧୋନୀ ପଡ଼ିଆକୁ ମଧ୍ୟ ଚାଲି ଯାଇଥିଲେ ଏବଂ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ। ଆଉ ଏବେ ଋଷଭ ପନ୍ତ ମଧ୍ୟ ଠିକ୍ ସମାନ ବିବାଦକୁ ଦୋହରାଇଛନ୍ତି। ଏବେ ସାମାଜିକ ଗଣମାଧ୍ୟମ ୟୁଜର୍ସ ପନ୍ତ ଏବଂ ଧୋନୀଙ୍କୁ ଏକା ସଙ୍ଗେ ଟ୍ରୋଲ କରୁଛନ୍ତି। ଅଧିକାଂଶ ୟୁଜର୍ସ ଲେଖୁଛନ୍ତି, ଗୁରୁ ଯେମିତି ଚେଲା ମଧ୍ୟ ସେମିତି। ମ୍ୟାଚ୍ ଶେଷ ହେଲା ପରେ ଆଇସିସି 20 କଡ଼କତା ଭାଙ୍ଗିବା ଯୋଗୁଁ କ୍ୟାପ୍ଟେନ୍ ଋଷଭ ପନ୍ତଙ୍କର 100% ମ୍ୟାଚ୍ ଫିସ୍ କଟାଗଲା। ଦ୍ରୁତ ବୋଲର ଶାର୍ଦ୍ଦୁଲ ଠାକୁରଙ୍କର 50% ମ୍ୟାଚ୍ ଫିସ୍ ମଧ୍ୟ କଟାଯାଇଛି। ମ୍ୟାଚ୍ରେ 223 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ଦିଲ୍ଲୀ କ୍ୟାପିଟାଲ୍ସକୁ ଶେଷ ଓଭରରେ ଜିତିବା ପାଇଁ 36 ରନ୍ ଦରକାର ଥିଲା। ଓବେଡେ ମାକକୟଙ୍କ ଓଭରର ପ୍ରଥମ ତିନି ବଲ୍ରେ ରୋଭମ୍ୟାନ୍ ପାୱେଲ ତିନି ଛକା ମାରି ମ୍ୟାଚ୍ରେ ରୋମାଞ୍ଚ ଭରିବା ସହ ଦିଲ୍ଲୀର ବିଜୟ ଆଶାକୁ ଉଜ୍ଜୀବିତ କରିଥିଲେ। ତେବେ ତୃତୀୟ ବଲ୍ ନୋ ବଲ୍ ଥିବା ଏବଂ ଅମ୍ପାୟାର ଏହାକୁ ନୋ ବଲ୍ ନଦେବା ନେଇ ଋଷଭ ପନ୍ତ ଏହାକୁ ତୀବ୍ର ବିରୋଧ କରିଥିଲେ। ଏପରିକି ତୃତୀୟ ଅମ୍ପାୟାର ମଧ୍ୟ ଏଥିରେ ହସ୍ତକ୍ଷେପ କରିନଥିଲେ। ସେହି ସମୟରେ କ୍ରୋଧିତ ଋଷଭ ବ୍ୟାଟ୍ସମ୍ୟାନଙ୍କୁ ଖେଳ ବନ୍ଦ କରି ଫେରି ଆସିବାକୁ କହିଥିଲେ। Bureau report, Dumani TV.